ସରକାର ଗଠନ କରିବାକୁ ଯାଉଛି ତାଲିବାନ। ଘୋଷଣା ହୋଇଛି କାର୍ଯ୍ୟକାରୀ ସରକାର। ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ ମହମ୍ମଦ ହସନ ଅଖୁନ୍ଦ। ତେବେ 33 ଜଣିଆ କ୍ୟାବିନେଟ୍ରେ ମହିଳାଙ୍କୁ ସ୍ଥାନ ମିଳିନାହିଁ। ଏସବୁ ମଧ୍ୟରେ ତାଲିବାନ ମୁଖପାତ୍ର ସୈୟଦ ଜକିରୁଲ୍ଲାହଙ୍କ ବୟାନ ସମସ୍ତଙ୍କୁ ବିସ୍ମିତ କରିଛି। ଜାକିରୁଲ୍ଲାହ କହିଛନ୍ତି, କ୍ୟାବିନେଟ୍ରେ ମହିଳା ସାମିଲ ହେବା ଜରୁରୀ ନୁହେଁ, ମହିଳାମାନେ କେବଳ ଛୁଆ ଜନ୍ମ କରିବା ଆବଶ୍ୟକ। ସରକାରରେ ମହିଳାଙ୍କୁ ସ୍ଥାନ ମିଳିବ ବୋଲି ତାଲିବାନ ବିଶ୍ୱ ସମୁଦାୟକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ଏହା ମିଛ ବୋଲି ପ୍ରମାଣିତ ହୋଇଛି। ସରକାର ଗଠନ କରିବା କ୍ଷଣି ମହିଳାଙ୍କ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଛି ତାଲିବାନ। ତାଲିବାନୀ ଶାସନରେ ମହିଳାଙ୍କୁ ଖେଳ ବି ମନା, ଆଉ କ୍ରୀଡ଼ା ଦୁନିଆକୁ ଆସିପାରିବେ ନାହିଁ ଆଫଗାନ ମହିଳା। ତାଲିବାନ କହିଛି, ମହିଳା ଖେଳିବା ବେଳେ ସେମାନଙ୍କ ଶରୀର ପ୍ରଦର୍ଶନ ହୋଇଯିବ, ଯାହାକୁ ଇସଲାମ ଅନୁମତି ଦେଉନାହିଁ। 1996ରୁ 2001 ତାଲିବାନ ଶାସନ ସମୟରେ ଝିଅଙ୍କୁ ପାଠ ପଢ଼ିବା ମନା ଥିଲା। ଏବେ ପଢ଼ିବାକୁ ଅନୁମତି ମିଳିଛି, କିନ୍ତୁ ପୁଅ ଝିଅ ଗୋଟିଏ ଶ୍ରେଣୀରେ ପଢ଼ିପାରିବେ ନାହିଁ, ଅଲଗା ଅଲଗା ଶ୍ରେଣୀ ରହିବ ବୋଲି ତାଲିବାନ ନିୟମ କରିଛି। ଏପଟେ ଆଫଗାନିସ୍ତାନରେ ଲିଙ୍ଗଗତ ବୈଷମ୍ୟ ଆଉ ମହିଳା ଅଧିକାର କ୍ଷୁଣ୍ଣ ନେଇ ଉଦ୍ବେଗ ପ୍ରକାଶ କରିଛି ଜାତିସଂଘ। ସରକାର ଗଠନ କରିବାକୁ ଯାଉଛି ତାଲିବାନ। ଘୋଷଣା ହୋଇଛି କାର୍ଯ୍ୟକାରୀ ସରକାର। ତେବେ କ୍ୟାବିନେଟ୍ରେ ମହିଳାଙ୍କୁ ସ୍ଥାନ ମିଳିନାହିଁ। ଏସବୁ ଭିତରେ ତାଲିବାନ ମୁଖପାତ୍ରଙ୍କ ବୟାନ ସମସ୍ତଙ୍କୁ ବିସ୍ମିତ କରିଛି। ତାଲିବାନ ମୁଖପାତ୍ର ସୈୟଦ ଜାକିରୁଲ୍ଲାହ କହିଛନ୍ତି ଯେ କ୍ୟାବିନେଟ୍ରେ ମହିଳା ସାମିଲ ହେବା ଜରୁରୀ ନୁହେଁ, ସେମାନଙ୍କର କାମ କେବଳ ଛୁଆ ଜନ୍ମ କରିବା। ବିସ୍ତୃତ ଭାବରେ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଅଜବ ବୟାନ ଦିଆଯାଇଛି ତାଲିବାନ ମୁଖପାତ୍ରଙ୍କ ପକ୍ଷରୁ, କାର୍ଯ୍ୟକାରୀ ସରକାର ଘୋଷଣା ହୋଇଛି କିନ୍ତୁ ମହିଳାଙ୍କୁ ଏଥିରେ ସ୍ଥାନ ଦିଆଯାଇ ନାହିଁ ଏବଂ ଯାହା କୁହାଯାଇଛି ତାଲିବାନ ପକ୍ଷରୁ ଏବଂ ତାଲିବାନ ମୁଖପାତ୍ର ଯାହା କହିଛନ୍ତି ଯେ କ୍ୟାବିନେଟ୍ରେ ମହିଳା ସାମିଲ ହେବା ଆବଶ୍ୟକ ନୁହେଁ, ସେମାନଙ୍କ କାମ କେବଳ ଛୁଆ ଜନ୍ମ କରିବା, ଇଏ ଦୁର୍ଭାଗ୍ୟଜନକ ନିହାତି ଆମେ କହିପାରିବା ପ୍ରଫେସର ଦାସ?
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ କିଛି ଆଶ୍ଚର୍ଯ୍ୟଜନକ ନୁହେଁ ଏଇଟା, କାରଣ ତାଲିବାନର ମହିଳାମାନଙ୍କ ପ୍ରତି ମନୋଭାବ ଏବେକାର ନୁହେଁ, ସେ 1996 2001ରେ ମଧ୍ୟ ଜଣାଥିଲା। ଏବଂ ସାରିଆ ଲର ଯୋଉଭଳି ଭାବରେ ସେ ପ୍ରଣୟନ କରୁଛନ୍ତି, ସେଇ ସାରିଆ ଲ ବିଭିନ୍ନ ରାଷ୍ଟ୍ରରେ ପ୍ରଣୟନ ହେଇଛି ବିଭିନ୍ନ ଭାବରେ। ଇଣ୍ଡୋନେସିଆରେ ଅଛି, ପାକିସ୍ତାନରେ ଅଛି, ସାଉଦି ଆରବିଆରେ ଅଛି, ବହୁ ରାଷ୍ଟ୍ରରେ ଅଛି। ସେମାନେ ମହିଳାମାନଙ୍କୁ କିଭଳି ଭାବରେ ସ୍ୱାଧୀନତା ଦେଇଛନ୍ତି ତାହା ଷ୍ଟଡି କରିବାର ଆବଶ୍ୟକତା ଅଛି। ତେଣୁ ତାଲିବାନ ଗ୍ରୁପଠୁ ଆଉ ଅଧିକା କିଛି ଭଲ ଆମେ ବୋଧହୁଏ ଆଶା କରିପାରିବା ନାହିଁ। ଏଭଳି ଭାବରେ କହୁଥିଲେ ଯୋଉ କଥା, ତାଙ୍କ ଆଚରଣ ଉଚ୍ଚାରଣ ଯୋଉ ପରିବର୍ତ୍ତନ ଦେଖାଯାଇଛି, ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ପ୍ରଫେସର ଦାସ, ପୂର୍ବରୁ ଯେତେବେଳେ ତାଲିବାନ ପକ୍ଷରୁ କୁହାଯାଇଥିଲା ଯେ ମହିଳାଙ୍କୁ ସେମାନଙ୍କର ଅଧିକାର ମିଳିବ, ନିର୍ଯାତନା ଦିଆଯିବ ନାହିଁ, ସେମାନଙ୍କର ଅଧିକାର କ୍ଷୁଣ୍ଣ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେତେବେଳେ ଏ ଯୋଉ ପ୍ରକାର କଥା ସାମ୍ନାକୁ ଆସୁଛି, ସେମାନଙ୍କୁ ମହିଳାଙ୍କୁ ଖେଳିବାକୁ ଅନୁମତି ନାହିଁ, ସେମାନେ କୌଣସି ପ୍ରକାର କ୍ରୀଡ଼ାରେ ସାମିଲ ହୋଇପାରିବେ ନାହିଁ, ମନ୍ତ୍ରିମଣ୍ଡଳରେ ସେମାନଙ୍କର ସ୍ଥାନ ନାହିଁ, ଏ ତାଲିବାନ ତାର ଅସଲ ଚରିତ୍ର ଦେଖାଉଛି, ଅସଲ ଚେହେରା ଦେଖାଉଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅସଲି ମୁଖା ଦେଖାଦେଲାଣି। ଆଉ ଏଥିରେ ପାକିସ୍ତାନ ମଧ୍ୟ ଦାୟୀ, କାରଣ ପାକିସ୍ତାନ କଣ କରିଛି, ଯାହା ସେ ତାଙ୍କ ଦେଶରେ ନ କରିପାରିଛନ୍ତି କଟ୍ଟରବାଦ, ତାହା ସେ ବର୍ତ୍ତମାନ ଆଫଗାନିସ୍ତାନରେ କରାଉଛନ୍ତି। ତେଣୁ ପାକିସ୍ତାନର ରାଷ୍ଟ୍ର ମୁଖ୍ୟଙ୍କୁ ମଧ୍ୟ କାନମୋଡ଼ି ପଚାରିବାର ଅଛି, ଏଇଭଳିଆ ଗୋଟେ ସରକାରକୁ ଆପଣ ସେଠି ବସେଇଛନ୍ତି ଯାହାକି ମହିଳାମାନଙ୍କୁ, ଯିଏକି 50% ହଉଛନ୍ତି ସମାଜର, ତାଙ୍କର ଅଧିକାର, ତାଙ୍କର ସ୍ୱାଚ୍ଛନ୍ଦ୍ୟ, ତାଙ୍କର ସ୍ୱାଧୀନତା ଉପରେ କିଭଳି ଭାବରେ ଇଏ ପ୍ରଭାବ ପକଉଛନ୍ତି, ଏଇଟା ଦେଖିପାରୁନି କି ସାରା ବିଶ୍ୱ? ତେଣୁ ବିଶ୍ୱକୁ ମଧ୍ୟ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଆଉ ତାଲିବାନ ବର୍ତ୍ତମାନ ଯୋଉ ମହିଳା କ୍ରିକେଟ ଖେଳକୁ ବ୍ୟାନ୍ କଲା, ବନ୍ଦ କଲା, ତା ଦ୍ୱାରା ପୁରୁଷ କ୍ରିକେଟ ଖେଳ ମଧ୍ୟ ବ୍ୟାନ୍ ହବ। ତେଣୁ ଅଷ୍ଟ୍ରେଲିଆ ଅଲରେଡି ଡିକ୍ଲେୟାର କରିସାରିଲାଣି, ଯଦି ମହିଳା କ୍ରିକେଟ ଖେଳାଳିଙ୍କୁ ଖେଳିବାକୁ ସୁଯୋଗ ନ ଦିଆଯିବ ତାହେଲେ ପୁରୁଷ ଖେଳାଳିଙ୍କ ସହିତ ମଧ୍ୟ ଆମେ ଖେଳିବୁ ନାହିଁ। ତେଣୁ ତାଲିବାନର କୌଣସି ଜିନିଷ ଭ୍ରୁକ୍ଷେପ ନାହିଁ। ସେମାନେ ବର୍ତ୍ତମାନ ଚାଇନାଠୁ ପଇସା ପାଇବେ, ପାକିସ୍ତାନଠୁ ସମର୍ଥନ ପାଇବେ ଏବଂ ଦେଶକୁ ଚଳେଇବାକୁ ଚାହିଁବେ। କିନ୍ତୁ ବିଶ୍ୱ ସ୍ତରରେ ସଠିକ ପ୍ରଶ୍ନ ପଚାରିବାର ସମୟ ଆସିଛି ଏବଂ ପ୍ରେସର ପଏଣ୍ଟ ବା ଚାପ ପ୍ରୟୋଗ କରିବାର ସମୟ ଆସିଛି।
ନିହାତି ଭାବରେ ପ୍ରଫେସର ଦାସ, ଯେମିତି ଆପଣ ସମୟ ଆସିଛି ଯେ ସାରା ବିଶ୍ୱ ସମୁଦାୟ ପକ୍ଷରୁ ଏହାକୁ କଡ଼ା ଭାଷାରେ ନିନ୍ଦା କରାଯିବାର ଆବଶ୍ୟକତା ରହିଛି ଏବଂ ଜାତିସଂଘ ପକ୍ଷରୁ ମଧ୍ୟ ମହିଳାଙ୍କ ଅଧିକାର କ୍ଷୁଣ୍ଣ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତ ଏଇ ଗୋଟେ ଅନ୍ତର୍ଜାତୀୟ ସମୁଦାୟ ନିହାତି ଭାବରେ ଚାପ ପ୍ରୟୋଗ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ, ପ୍ରଫେସର ଦାସ।
ଆଜ୍ଞା, ନାଇଁ, ଆପଣ ଯଦି ଯାହା କହୁଛନ୍ତି ମୁଁ ଶୁଣିପାରୁଛି ଠିକ। ଚାପ ତ ନିଶ୍ଚିତ ପଡିବାର ଆବଶ୍ୟକତା ଅଛି। ପାକିସ୍ତାନ ଉପରେ, ଚାଇନା ଉପରେ ଚାପ ପଡେ। ଯେଉଁ ରାଷ୍ଟ୍ରମାନେ କାଲି ସେପ୍ଟେମ୍ବର 11ରେ ଯଦି ଶପଥ ପାଠ ହୁଏ, ଔପଚାରିକତା ଭାବେ ସରକାର ଗଠନ ହୁଏ, ସେଥିରେ କିଏ କିଏ ଆସିବେ ଆମର ଲିଷ୍ଟ ଆମେ ଜାଣିଛୁ। ସେ ଲିଷ୍ଟ ଟର୍କି ଆସିବ, ଇରାନ ଆସିପାରେ, କିମ୍ବା ରଷିଆ ଆସିବ, କି ଚାଇନା ଆସିବ, ପାକିସ୍ତାନ ତ ଯିବ। ତେଣୁ ଏମାନଙ୍କୁ ସମସ୍ତଙ୍କୁ ପ୍ରଶ୍ନ ପଚାରିବାର ଅଛି, ଏମାନଙ୍କ ସହିତ ତାଲିବାନ ସହିତ ମିଳିମିଶି ଯେତେବେଳେ ସରକାର ଗଠନ କରୁଛନ୍ତି, ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ଯୋଉ ତାଙ୍କର ଗୋଟେ ନୀତି ପ୍ରଣୟନ କରିଛନ୍ତି ସେମାନେ, ତାକୁ ମଧ୍ୟ ସେମାନେ ସମର୍ଥନ କରୁଛନ୍ତି କି?
ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି, ଯେମିତି ଆପଣ କହିଲେ ପ୍ରଫେସର ଦାସ କି ଯେଉଁ ଦେଶମାନେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ସମର୍ଥନ କରୁଛନ୍ତି, ସେ ଦେଶମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ଦରକାର କି ଯଦି ସେମାନେ ତାଲିବାନକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି, ତା ମାନେ ମହିଳାଙ୍କ ବିରୋଧରେ ଯାହା ବର୍ତ୍ତମାନ ସେଠାରେ ଚାଲିଛି, ଯେଭଳି ଭାବରେ ମହିଳାଙ୍କ ଅଧିକାର କ୍ଷୁଣ୍ଣ ହେଉଛି, ଲିଙ୍ଗଗତ ବୈଷମ୍ୟ ଯେଭଳି ଉତ୍କଟ ବର୍ତ୍ତମାନ ଆଫଗାନିସ୍ତାନରେ, ତା ମାନେ ଇନଡାଇରେକ୍ଟଲି ସେମାନେ ତାକୁ ବି ସମର୍ଥନ କରୁଛନ୍ତି, ମହିଳା ବିରୋଧୀ ହିଂସାକୁ ସମର୍ଥନ କରୁଛନ୍ତି, ମହିଳା ଅଧିକାର କ୍ଷୁଣ୍ଣ ହେବାକୁ ସମର୍ଥନ କରୁଛନ୍ତି। ତା ଅର୍ଥ ସେୟା ହିଁ ପ୍ରମାଣିତ କରୁଛି, ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ମୁଁ ଯାହା ଶୁଣିପାରୁଛି, ମତେ ଲାଗୁଛି ୟା ପ୍ରେସର ପଏଣ୍ଟ ବଢି ଚାଲିବ। ତାଲିବାନ ପାଇଁ ଭଲ ସମୟ ନାହିଁ। ତାଲିବାନ ନିଜ ସରକାରଙ୍କ ସହିତ ଝଗଡା ଚାଲିଛି, ହକାନି ନେଟୱାର୍କ, ଚରମପନ୍ଥୀ ନରମପନ୍ଥୀ ଝଗଡା ଚାଲିଛି, ପଞ୍ଜଶୀରର ଝଗଡା ସରିନି। ମହିଳାମାନଙ୍କ ପ୍ରତି ଏ ମଧ୍ୟଯୁଗୀୟ ମାନସିକତା ନିଶ୍ଚିତ ଭାବରେ ପ୍ରଶ୍ନ ଉଠେଇଛି ତାଲିବାନର ଶାସନ କରିବାର କ୍ଷମତା ଉପରେ। ମନ ଉପରେ ପ୍ରଶାସନ ସମ୍ଭବ ନୁହେଁ, ଯୁଦ୍ଧ କରିବା ହୁଏତ ସମ୍ଭବ ହେଇପାରେ। ରାଜନୀତି ଆଉ କୂଟନୀତି ଆଉ ବିଦେଶ ନୀତି ଏସବୁ ଜିନିଷ ବନ୍ଧୁକ ମୁନରେ କରାଯାଇପାରେ ନା। ତେଣୁ ତାଲିବାନ ଗୋଟେ ବଡ ଫେଲିୟର ହେବାକୁ ଯାଉଛି ନିକଟ ଭବିଷ୍ୟତରେ ଏବଂ 1996ରୁ 2001ର ପୁନରାବୃତ୍ତି ଯୋଉ ହଉଛି, କିଛି ଲୋକ ଯୋଉ ତାଲିବାନ 2.0 କହୁଥିଲେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ମନ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ କାହିଁ ଦେଖିପାରୁନୁ ସେ ମନ ପରିବର୍ତ୍ତନ। ତେଣୁ ଆଚରଣ ଉଚ୍ଚାରଣରେ ଡିଫରେନ୍ସ ରହିଲେ, ପ୍ରଭେଦ ରହିଲେ, ନିଶ୍ଚିତ ଭାବରେ ତାଙ୍କୁ ବିଶ୍ୱ ସମୁଦାୟର ପ୍ରଶ୍ନକୁ ନିଶ୍ଚିତ ଭାବରେ ହ୍ୟାଣ୍ଡେଲ କରିବାକୁ ପଡିବ ଏବଂ ତାଲିବାନକୁ ମଡରେଟ ହେବା ପାଇଁ, ନରମପନ୍ଥୀ ହେବା ପାଇଁ ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଦାସ। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ଥିଲେ, ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ସରକାର ଗଠନ କରିବାକୁ ଯାଉଛି ତାଲିବାନ, କାର୍ଯ୍ୟକାରୀ ସରକାର ଘୋଷଣା ହୋଇଛି, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ପୂର୍ବରୁ କୁହାଯାଇଥିଲା ତାଲିବାନ ପକ୍ଷରୁ ଯେ ମହିଳାଙ୍କୁ ସ୍ଥାନ ମିଳିବ ମନ୍ତ୍ରିମଣ୍ଡଳରେ, କିନ୍ତୁ ଯାହା ତାଲିବାନ ମୁଖପାତ୍ର କହିଛନ୍ତି, ମହିଳାଙ୍କୁ ସ୍ଥାନ ମିଳିନାହିଁ 33 ଜଣିଆ କ୍ୟାବିନେଟ୍ରେ। ଏବଂ ଯାହା ତାଲିବାନ ମୁଖପାତ୍ର କହିଛନ୍ତି ଯେ ମହିଳାଙ୍କର କୌଣସି କାମ ନାହିଁ କ୍ୟାବିନେଟ୍ରେ, ସେମାନେ ସାମିଲ ହେବା ଜରୁରୀ ନୁହେଁ, ମହିଳାମାନଙ୍କର କାମ କେବଳ ସନ୍ତାନ ଜନ୍ମ କରିବା।